47 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ସଂଜୟ ଜେନାଙ୍କ ସହ ଯୋଡ଼ି ହେଲେ ବିଜେଡି ନେତ୍ରୀ ରେଖାରାଣୀ। 47 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ସଂଜୟ ଜେନାଙ୍କ ବଳ ବଢ଼ିଛି। ବିଜେଡି ନାରୀ ନେତ୍ରୀ ରେଖାରାଣୀ ମହାନ୍ତି ତାଙ୍କ ସମର୍ଥକଙ୍କ ଗହଣରେ ଆସି ସଂଜୟ ଜେନାଙ୍କ ସହିତ ଏକାଠି ହୋଇଛନ୍ତି। ବିଜେଡି ନାରୀନେତ୍ରୀ ରେଖାରାଣୀ ମହାନ୍ତି ତାଙ୍କର ଶତାଧିକ କର୍ମୀ ଆଜି ସନ୍ଧ୍ୟାରେ ମହାନଦୀ ବିହାର ସ୍ଥିତ ଜଷ୍ଟିସ୍ ଛକରୁ ତାଙ୍କ ସମର୍ଥକଙ୍କୁ ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ସଂଜୟ ଫୁଲମାଳ ପିନ୍ଧାଇ ବାଜା ବଜାଇ ଏକ ପଟୁଆରରେ ଆସୁଥିବା ଦୃଶ୍ୟ ଏକ ପ୍ରକାର ରାଜନୈତିକ ଉନ୍ମାଦନା ସୃଷ୍ଟି କରିଛି।
କଟକ ମହାନଗର ନିଗମର ଅନ୍ତର୍ଗତ 47 ନମ୍ବର ୱାର୍ଡ଼ର ମୁଁ ସ୍ୱାଧୀନ ଭାବରେ କର୍ପୋରେଟର ପ୍ରାର୍ଥୀ ଫଳନ୍ତି ନଡ଼ିଆ ଗଛରେ ଅବତୀର୍ଣ୍ଣ ହେଇଛି।
ଭାଇ, କ'ଣ ଆଶା ରଖିଛନ୍ତି? କାରଣ ଆପଣ ବିଜେପି ଦଳରେ ଥିଲେ, କିନ୍ତୁ ଅସନ୍ତୁଷ୍ଟ ଭାବେ ସ୍ୱାଧୀନରେ ଲଢ଼ିବାକୁ ଯାଉଛନ୍ତି। କେମିତି ରହିବ ପୁରା ତିନି ଦଳ ଯେହେତୁ ହେଭିୱେଟ୍ ରହିଛନ୍ତି?
ନିଶ୍ଚିତ ଭାବରେ, କାରଣ 47 ନମ୍ବର ୱାର୍ଡ଼ରେ ଶାସକ ଦଳ ଏବଂ ବିରୋଧୀ ଦଳର ନେତୃତ୍ୱ ଏଠି ଅବସ୍ଥାପନ କରନ୍ତି। ତେଣୁ ଏ ୱାର୍ଡ଼ଟା ସମସ୍ତଙ୍କର ଦୃଷ୍ଟି ପଡ଼ିଥାଏ। ଏ ୱାର୍ଡ଼ର ବିଗତ ଦିନରେ ବି ମଧ୍ୟ ବିଜେପିର ମହାନଦୀ ବିହାରରେ 66ଟି ବୁଥରେ 60 ଖଣ୍ଡ ଭୋଟରେ ଆମେ ଆଗୁଆ ଥିଲୁ। ଏ ପରିଶ୍ରମ ଦିଆହେଇଥିଲା, କିନ୍ତୁ ଦୁର୍ଘଟଣା ବଶତଃ ଦଳୀୟ ଟିକେଟରୁ ମୋତେ ବଞ୍ଚିତ କରାଗଲା। ମୁଁ ସେଥିପାଇଁ କାହାକୁ ଦୋଷାରୋପ ବା ଦେଉନାହିଁ। ମା ମାତୃକାର କାର୍ଯ୍ୟ କରୁଛି ଏବଂ ଦେଶ ମାତୃକା ପାଇଁ କାର୍ଯ୍ୟ କରୁଛି, ହିନ୍ଦୁତ୍ୱ ପାଇଁ ଏବଂ ଯେଉଁ ବିଚାରଧାରା ଅଛି ସେ ବିଚାରଧାରାରେ ମୁଁ ରହିଛି। ବ୍ୟକ୍ତି ବଡ଼ ନୁହେଁ, ତେଣୁ ଯେଉଁ ବ୍ୟକ୍ତି ପ୍ରସଙ୍ଗରେ ଦଳୀୟ ଟିକେଟରୁ ବଞ୍ଚିତ କରାଗଲା ସେଥିପାଇଁ ମୁଁ ଦୁଃଖିତ ନୁହେଁ। ମୋର ଅକୁଣ୍ଠ ସମର୍ଥନ, ଜନସମର୍ଥନ ଆମର ଯେଉଁ ସମାଜସେବୀ କାର୍ଯ୍ୟରେ କାର୍ଯ୍ୟ କରୁଥିଲା ବେଳେ ଲୋକଙ୍କର ଉଚ୍ଚ ପ୍ରଶଂସା ପାତ୍ର ହେଇଥିଲା। ଏବଂ ଆଜି
ସଞ୍ଜୟ ବାବୁ, ଆଜି କିଛି ବ୍ୟକ୍ତି ମିଶିଛନ୍ତି ଆପଣଙ୍କ ସହିତ, ବିଶେଷ କରି ବିଜୁ ଜନତା ଦଳର ଯାହା ଶୁଣାଯାଉଛି, କ'ଣ କହିବେ ତା ଉପରେ?
ନିଶ୍ଚିତ ଭାବରେ ଆଜି ବହୁତ ଆନନ୍ଦର ଦିନ ଏବଂ ଆମର ପ୍ରଥମ ଦିନରେ ଗୋଟେ ୱିକେଟ୍ ତାଙ୍କର ଖସିଗଲା। ଏଠି ଏ ନିର୍ବାଚନରେ ତାଙ୍କର ବିଜେଡ଼ିର ଦୁଇ ଜଣ କ୍ୟାଣ୍ଡିଡେଟ୍ ବି ମଧ୍ୟ ତିଆରି ହେଇଛନ୍ତି, ଅସନ୍ତୁଷ୍ଟ ସନ୍ତୁଷ୍ଟ। ଆଜି କିନ୍ତୁ ପ୍ରମାଣିତ କରିଦେଇଛି ଯେ ବିଜେଡ଼ିର 2014ରେ ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ହେଇଥିଲେ ଶ୍ରୀମତୀ ରେଖାରାଣୀ ମହାନ୍ତି, ତାଙ୍କର ଯୋଗଦାନ, ସ୍ୱାଧୀନ ପ୍ରାର୍ଥୀ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ଏବଂ ତାଙ୍କ ପରିବାର, ତାଙ୍କ ସମର୍ଥକ ଆଜି ଶତାଧିକ ଭାବରେ କର୍ମୀଯାକ ଆସି ଆମ ଗ୍ରହଣରେ ମିଶିଛନ୍ତି। ସେଥିପାଇଁ ଆଜି ଦ୍ୱିଗୁଣିତ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ଏବଂ ବିଜୟର ଚିହ୍ନ ଫଳନ୍ତି ନଡ଼ିଆ ଗଛରେ ଗଛ ଜିତିବ ବୋଲି ଏ ଆପଣମାନଙ୍କ ଭିତରେ ଲୋକ ବିଚାରକୁ ନେଇଯାଇଛନ୍ତି।